ଆଜି ଆମେ ଜାଣିବା ବନ୍ଧୁର ପ୍ରୟୋଗର ଦେଶପ୍ରେମ। ଗାନ୍ଧୀ ଜୟନ୍ତୀରେ ଆଜି ବନ୍ଧୁ କ'ଣ ପାଇଁ ପ୍ରୟାସ କରିଛି ପ୍ରୟୋଗର ଦେଶପ୍ରେମ। ଏଇ ପ୍ରୟୋଗର ଦେଶପ୍ରେମ କ'ଣ, ଆଜି ଓଡ଼ିଶା କି ଆୱାଜରେ ଆମେ ଦେଖିବା ବା ଜାଣିବା। ଅନେକ ଛାତ୍ରଛାତ୍ରୀ ଆସିଛନ୍ତି, ପାଖାପାଖି 100 ଜଣ ଛାତ୍ରଛାତ୍ରୀ, 10ଟି ଯେ କଲେଜର ଛାତ୍ରଛାତ୍ରୀ ଆସିଛନ୍ତି। ବିଭିନ୍ନ ଜିଲ୍ଲାର ସେ କଲେଜ ଅନ୍ତର୍ଭୁକ୍ତ ହୁଏ। ଆଉ ଆମେ ଜାଣିବା ଯେ କି ବନ୍ଧୁର ଏ ପ୍ରୟୋଗର ଦେଶପ୍ରେମ କ'ଣ। ଆମେ ବନ୍ଧୁର ପରିବେଶକୁ ପ୍ରଥମେ ଦେଖିବା ବୁଲିକି, ତାପରେ ଆମେ ପ୍ରୟୋଗର ଦେଶପ୍ରେମ ବିଷୟରେ ଜାଣିବା। ଆମେ ପ୍ରଥମେ ବନ୍ଧୁର ପରିବେଶକୁ ଦେଖିବା, ବନ୍ଧୁର ପରିବେଶକୁ ଦେଖିବା ଆଉ ଜାଣିବା ବନ୍ଧୁର ପରିବେଶଟା କେଉଁଭଳି, ବନ୍ଧୁ କ'ଣ ପାଇଁ ଗୋଟେ ଆଶ୍ରମ ବୋଲି ପରିଚିତ ହୁଏ। ଆଉ ଏଠିର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦେଖିଲା ପରେ ଜାଣିବା ଯେ କି ବନ୍ଧୁର ପ୍ରକୃତରେ ଏହାକୁ ବନ୍ଧୁ ଆଶ୍ରମ ଏଥିପାଇଁ କୁହାଯାଏ ବୋଲି ଆମେ ଜାଣିପାରିବା। ଇଏ ହେଉଛି ବନ୍ଧୁର ଘର, ଯେଉଁ ବନ୍ଧୁ ଆଶ୍ରମ କୁହାଯାଏ, ଏଇଟା ବନ୍ଧୁ ଘର। ଆଉ ଆମର ଆଗରେ ଯେଉଁମାନେ ବସିଛନ୍ତି ଭାଇମାନେ, ଯେଉଁମାନେ ବନ୍ଧୁର ଆୟୋଜକ, ବନ୍ଧୁର ପ୍ରୟୋଗଶାଳାରେ କ'ଣ, ପ୍ରୟୋଗଶାଳା କ'ଣ ପାଇଁ କରାଯାଉଛି ଆମେ ବୁଝିବା। ସବୁ ବାଣୀ, ମାନେ ମହାପୁରୁଷଙ୍କର ବାଣୀ।
ପ୍ରିୟଙ୍କା।
ପ୍ରିୟଙ୍କା ଲକ୍ଷ୍ମୀପ୍ରିୟା ପାଣି।
ବନ୍ଧୁର ରେଜିଷ୍ଟ୍ରେସନ କରାଯାଉଛି, ଯେଉଁ ଛାତ୍ରଛାତ୍ରୀ ଆସିଛନ୍ତି। ପ୍ରୟୋଗର ଦେଶପ୍ରେମର ଯେଉଁ ଏକ କାର୍ଯ୍ୟକ୍ରମ ହେଇଥିଲା, ସେଇ କାର୍ଯ୍ୟକ୍ରମ ପୁରସ୍କୃତ ଛାତ୍ରଛାତ୍ରୀ ଆସିଛନ୍ତି।
ଭାନୁପ୍ରିୟା।
ଆମେ ବୁଲିବା ପୂର୍ବରୁ ଯେଉଁ ଦେଖୁଥିଲେ ବନ୍ଧୁର ପ୍ରୟାଗଶାଳା ଆଉ କ'ଣ, ଆଉ ବନ୍ଧୁର ଏ ପ୍ରୟାଗଶାଳା କରିବାର ଯେଉଁ ପ୍ରୟାଗର ଦେଶପ୍ରେମ ଯେଉଁ କରାଯାଇଛି, ଯେଉଁ କାର୍ଯ୍ୟକ୍ରମଟେ ହେଇଛି, ଆର ପ୍ରକୃତ ଉଦ୍ଦେଶ୍ୟ କ'ଣ ଆମେ ବନ୍ଧୁର କାର୍ଯ୍ୟକର୍ତ୍ତାଙ୍କ ପାଖରୁ ଜାଣିବା। ଏଇଟା କ'ଣ ପାଇଁ, ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ, ଏ କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଇଛି?
ଆଜିର ଦିନରେ ଆମର ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ପାଳନ ହେଉଛି, ଆଜାଦୀ କା ଅମୃତ ମହୋତ୍ସବ, ଏହି ଅବସରରେ ବିଭିନ୍ନ ସଂଗଠନ ବିଭିନ୍ନ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ, ଏହି ଉତ୍ସବକୁ ପାଳନ କରୁଛନ୍ତି। ସେଥିମଧ୍ୟରୁ ବନ୍ଧୁର ନିଷ୍ପତ୍ତି କ୍ରମେ ଆମେ ପାଳନ କରୁଛୁ ଏହି କାର୍ଯ୍ୟକ୍ରମକୁ। ଏହି କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରୟୋଗର ଦେଶପ୍ରେମ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପାଳନ କରିବା ପାଇଁ, ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମନରେ ସେଇ ଭାବନା ଆଣିବା ପାଇଁ, ଯାହାଦ୍ୱାରା କି ସେମାନେ ଆଗାମୀ ଦିନରେ ସମାଜ ପାଇଁ କିଛି କରିବା ପାଇଁ ଏବଂ ସମାଜର କିଛି ଉନ୍ନତି ପାଇଁ ଲକ୍ଷ୍ୟ ନେଇ ଆଗକୁ ଆସିବେ ଏବଂ ସମାଜର କିଛି କାମ କରିବେ। ବନ୍ଧୁ ସଂଗଠନ ପ୍ରତିଷ୍ଠା ହେବା ଦିନରୁ ଅନବରତ ଭାବେ କାର୍ଯ୍ୟ କରି ଚାଲିଛି। ସଂସ୍କାର, ସ୍ୱରାଜ ଆଉ ସୱାଲକୁ ନେଇକି କାର୍ଯ୍ୟକ୍ରମ ତାର ଅନବରତ କରି ଚାଲିଛି।
ନିଜ ନିଜର ସାମର୍ଥ୍ୟ
କିପରି ସେ ସମାଜରେ ପ୍ରତିଷ୍ଠିତ କରିବ, ସେଇ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଛି ଏବଂ ସମାଜରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆଣିବାର ଆଶା ନେଇ ବନ୍ଧୁ ତାର କାର୍ଯ୍ୟକ୍ରମ ଆଗେଇ ନେଇଛି।
ଆର ଉଦ୍ଦେଶ୍ୟ କ'ଣ, ମାନେ ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ଆଜି ଛାତ୍ରଛାତ୍ରୀ ଆସୁଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ନା ଆଜିର ଭବିଷ୍ୟତ ପାଇଁ, ଆର କେଉଁ ଉଦ୍ଦେଶ୍ୟକୁ ନେଇ ବନ୍ଧୁ ଏ ପ୍ରୟାସ କରୁଛି?
ବନ୍ଧୁର ପ୍ରୟାସ ଏଇଆ ରହିଛି, ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଏହି ସମାଜର ଦାୟିତ୍ୱ କୌଣସି ନା କୌଣସି କ୍ଷେତ୍ରରେ ନିଶ୍ଚିତ ଭାବେ ନେବେ ଏବଂ ନେବା ପୂର୍ବରୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯେ ସେମାନେ ପ୍ରକୃତ ସ୍ୱାଧୀନତା କ'ଣ, ପ୍ରକୃତ ସ୍ୱରାଜ କ'ଣ, ଏହାର ଅର୍ଥ ସେମାନେ ଜାଣିବା ଦରକାର। ଏହା ହିଁ ବନ୍ଧୁର ଉଦ୍ଦେଶ୍ୟ।
ଆମେ ପୁଣି ଆଗକୁ ବନ୍ଧୁର ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା ଆଉ ବନ୍ଧୁରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମେ ଦେଖିବା, ଆଉ କିଛି ଅଭିଭାବକଙ୍କ ପାଖରୁ ବି ଶେଷରେ ବନ୍ଧୁର ଏଇ କାର୍ଯ୍ୟକ୍ରମ ପରେ ଆମେ ବୁଝିବା ବି କ'ଣ ପ୍ରୟାଗର ଦେଶପ୍ରେମରେ ତାଙ୍କର ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କର ପିଲାମାନେ ଆସିଛନ୍ତି, ତାଙ୍କ ପିଲାମାନଙ୍କ ପାଖରୁ ବୁଝିବା। ଆମେ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବା ଯେ କି ବନ୍ଧୁର ଏଇ ଯେଉଁ ପ୍ରୟୋଗଶାଳା ଯେଉଁ କରାଯାଇଛି, ଆଜିର ସେ ପ୍ରୟୋଗଶାଳା କେମିତି।
ଅଞ୍ଜଳି, ଭାନୁପ୍ରିୟା, ତ୍ରିନାଥ। ପ୍ରିୟଦର୍ଶିନୀ।
ହାତ ଦେଖେଇବ, ସେମିତି କହିବ। Ping pong ping ping pong ping ping. Ananya.
ସମାଜରେ ଯେଉଁମାନେ ଅଶିକ୍ଷିତ ଅଛନ୍ତି, ସେମାନଙ୍କୁ ଶିକ୍ଷିତ କରିବା। ଆମେ ଯେହେତୁ ପାଠ ପଢ଼ୁଛେ, ଆମେ ନିଜେ ଶିକ୍ଷା ଗ୍ରହଣ କରି ଅନ୍ୟମାନେ ଯେଉଁମାନେ ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଶିକ୍ଷିତ କରିବା ଆଉ ଦେଶ ଜାତି ପାଇଁ କିପରି ନିଜର କର୍ତ୍ତବ୍ୟ ସମାପନ କରିବାକୁ ହେବ, ସେଇ ବିଷୟରେ ସେମାନଙ୍କୁ ଜଣାଇବା।
କ'ଣ?
ଆଜ୍ଞା, ବ୍ୟକ୍ତିଗତ ଭାବେ ତ ମୁଁ ଜଣେ ଚାହିଁଲେ ଯେ ଏତେ ବଡ଼ ଜନସାଧାରଣଙ୍କୁ ମୋ କଥାରେ ଉଦ୍ବୁଦ୍ଧ କରିପାରିବି ନା, ସେଥିପାଇଁ ସମସ୍ତଙ୍କ ସାହାଯ୍ୟ ନେଇ ସଂଗଠନ ମାଧ୍ୟମରେ ମୁଁ ଏଇଟା କରିବାକୁ ଚାହୁଁଛି।
ବୌଦ୍ଧିକ ବିକାଶ ପାଇଁ ଏଇଟା ନିହାତି ଆବଶ୍ୟକ। ଆମେ କିଛି ଜିନିଷ ଜାଣିବା। ଆମେ ଯୋଉ ଉପରେ ପରୀକ୍ଷାରେ ଲେଖିଥିଲେ, ତା ଉପରେ ବିଶଦ ଭାବରେ ଆଲୋଚନା କରିବେ। ଆମ ଗହଣରେ ଅଛନ୍ତି ତାରାକାନ୍ତ ଭାଇ। ମୁଁ ତାରାକାନ୍ତ ଭାଇଙ୍କୁ ଅନୁରୋଧ କରିବି, ଆସିକି ଆସନ ଗ୍ରହଣ କରିବେ। କିଛି କହିବ? लड़ना उसे पड़ेगा, जो लड़ नहीं सकेगा आगे नहीं बढ़ेगा। संग्राम जिंदगी है, लड़ना उसे पड़ेगा। जो लड़ नहीं सकेगा आगे नहीं बढ़ेगा। ଏଟା କଣ ସତ? କରିବାକୁ ପଡିବ ପ୍ରତି ମୁହୂର୍ତ୍ତରେ, ନହେଲେ ଆଗକୁ ବଢି ହବନି। ତମେ କିଏ ଭଳିଆ ସଂଗ୍ରାମ କରୁଛ? ତମେ ତମ କଲେଜରେ ଆରାମରେ ପଖାଳ ଭାତ ଘରେ ଖାଇଦେଇକି ଯାଇ ମୋବାଇଲ ଚିପି ପାଠ ପଢିଲ। ତମର ସଂଗ୍ରାମ କଣ? ସାଇକେଲରେ ଯୋଉ ଯାଉଛ, ସେଟା ସଂଗ୍ରାମ? ଠିକ ଅଛି। ତମକୁ ତୁମ ସହିତ କିଏ ଅନ୍ୟାୟ କଲା, ପୋଲିସ ଷ୍ଟେସନକୁ ଯିବ। ପୋଲିସ ଷ୍ଟେସନ ଓଲଟା ତମ ନାଁରେ ଏଫଆଇଆର ଦେଇକି ତମକୁ ବାଡ଼େଇବ। କୋର୍ଟକୁ ଯିବ, କୋର୍ଟ ତମ କଥା ଶୁଣିବନି। ସରକାର ପାଖକୁ ଯିବ, ସରକାର ଶୁଣିବନି। ତମେ ବଞ୍ଚିପାରିବ? ସମସ୍ତେ ଦୁନିଆରେ ବଞ୍ଚିପାରିବନି। ଆମେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛେ। ଏବେ ଦେଖ, ଆମର ଭାଇ ଭଉଣୀ ମାନେ ପାଠ ପଢିକି କେମିତି ଚାକିରି ପାଇଁ ଯାଇକି ରାଜରାସ୍ତାରେ ସଂଘର୍ଷ କରୁଛନ୍ତି ନା, ଦିନ ରାତି ସେଠି। ଆଉ ଏଇଟା ମଜା, ଏବେ ମଜା ଲାଗୁଛି, କିନ୍ତୁ ଆଉ 2 ବର୍ଷ ପରେ ତମେ ଜାଣିପାରିବ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କିଛି ନା କିଛି ସଂଘର୍ଷ କରୁଛେ। ରୋଗ ଠିକ ଅଛି, ତାହେଲେ ଆଗକୁ ବଢିବା। नहीं है संघर्ष की कहानी, राणा शिवा भगत सिंह और झांसी वाली रानी। कोई भी कायरों का इतिहास क्यों पढ़ेगा, जो लड़ नहीं सकेगा आगे नहीं बढ़ेगा। संग्राम जिंदगी है, आओ लड़े स्वयं के कंसों से, कल्मषों से, भोगों से, वासना से, रोगों से, राक्षसों से। कुंदन वही बनेगा जो आग में तपेगा, जो लड़ नहीं सकेगा आगे नहीं बढ़ेगा। घेरा समाज को है कुंठा कुरीतियों ने, व्यसनों ने, रूढ़ियों ने, निर्मम अनीतियों ने। इन सब चुनौतियों से
सब चुनौतियों से
है कौन जो लड़ेगा, जो लड़ नहीं सकेगा।
କାମ କରିବା ପାଇଁ ଜନ୍ମ ନେଇଛ। କୁକୁରର ଭୋ ଭୋ ରଡ଼ିରେ ଡରିଯାଅ ନାହିଁ। ଏପରିକି ଆକାଶରୁ ପ୍ରବଳ ବଜ୍ରପାତ ହେଲେ ମଧ୍ୟ ଭୟ କର ନାହିଁ। ମୁଣ୍ଡ ଟେକି ଠିଆ ହୁଅ, ଉଠ, କାମ କର। ସ୍ୱାମୀ ବିବେକାନନ୍ଦ।
ତମେ କଲ ମାନେ କଣ କିଛି ବିଶେଷତା ଅଛି? ଠିକ ଅଛି। ତେଣୁ ରେଜିଷ୍ଟ୍ରେସନ କଲ, ପରୀକ୍ଷା ଦେଲା ବେଳକୁ କିଛି ପିଲା ପରୀକ୍ଷା ଦେଲେନି। କାହିଁକି ଦେଲେନି? କିଛି କମି ଥିଲା, ଡର ହେଇପାରେ, ବା ହଉ ନା ତ ଦେଇଛି, ନଦେଲେ ବି ଚଳିବ, ସଂଗ୍ରାମ ଆଉ କରିବା ପାଇଁ ଆଉ ଆଗ୍ରହ ନାହିଁ, ରହିଗଲେ କିଛି। ତମେ ପରୀକ୍ଷା ଦେଲ, ଯେତେ ପିଲା ପରୀକ୍ଷା ଦେଲେ କିଛି ପିଲା ପାସ୍ କଲେ, 243ରୁ 100। ଜାଣେ ନା ଇତିହାସ ଜାଣେ ନା ତାଙ୍କୁ ମଦନ ଲାଲଙ୍କୁ ଆଜି ଭାରତ ଜୁଡ଼େ ହୁଏ। ତେଣୁ ଇଏ ଯୋଉ ପ୍ରତିଭା ସହ ସମ୍ବେଦନା, ଇଏ ଦିଟା ଜିନିଷ ପରାଧୀନ ଭାରତରେ ରହିପାରୁନଥିଲା, ଇଂରେଜମାନଙ୍କୁ ସାମ୍ନା କରିବାକୁ ପଡୁଥିଲା। ତେଣୁ ଦେଶକୁ ମୁକ୍ତି କରିବା ପାଇଁ ବାରମ୍ବାର ଜନ୍ମ ହେଇ ମରିବାକୁ ଚାହୁଁଥିଲେ ମଦନଲାଲ। ଆଜି ସେ ଯୋଉ ଭାରତର ସ୍ୱାଧୀନତା ସଂଗ୍ରାମୀ ମାନେ ଭାରତର ମୁକ୍ତି ଲାଭ କଲେ, ସେଟା ସଫଳ ହେଲେ, କିନ୍ତୁ ସ୍ୱାଧୀନତା ସାର୍ଥକ ହେଇନି ଆଜି ଯାକେ। ଆଉ ସାର୍ଥକ ହେବା ପାଇଁ ଆମକୁ କାହାକୁ ମରିବାର ଆବଶ୍ୟକତା ନାହିଁ, ବଞ୍ଚିବାର ଆବଶ୍ୟକତା ଅଛି ଦେଶ ପାଇଁ। କାହାକୁ ମରିବ? କିଏ ତମକୁ ଫାଶୀ ଦବ? ତମରି ସରକାର ପରା, ତମେ ଭୋଟ ଦେଇଛ, ତମକୁ କିଏ ଫାଶୀ ଦବ? କିନ୍ତୁ ଦେଶ ପାଇଁ ମରିବାର ଆବଶ୍ୟକତା।
तू जो को दे दे दान है, वो सच्चा इंसान है, इन धरती का भगवान है। ବୁଝିପାରିଲ? ନଦୀ ଆଉ ବୃକ୍ଷ ଏମାନେ ସାର୍ଥକତା ପାଇଛନ୍ତି। ଆମକୁ ବି ସେମିତି କିଛି କରିବାକୁ ପଡ଼ିବ, ନିଜ ପାଇଁ ନୁହଁ, ଅନ୍ୟମାନଙ୍କ ପାଇଁ। ଭାଇ ଯେମିତି ପଚାରିଲେ ଯେ ପ୍ରକୃତରେ କୋଉମାନେ ଆମ ଭିତରେ ଯୋଉ ହ୍ୟାଣ୍ଡିକ୍ୟାପ ଲୋକ ଅଛନ୍ତି।
ନବରେ କଣ କରିବା ନା ସେମିତି ଆଣ୍ଠୁ ଲଗେଇଦବା, ଗୋଇଠି ଉପରେ ବସିଯିବା, କପାଳ ଭିତରେ ଲଗେଇଦବା। ତାପରେ ଦଶ, ଦଶରେ ଡାହାଣ ପାଦକୁ ଦୁଇ ପାପୁଲି ମଝିକୁ ନେଇ ଆସିବା, ବାମ ଆଣ୍ଠୁ ଭୂମିରେ ଲାଗିବ, ଦୃଷ୍ଟି ସ୍ଥିତି ଯାହା ଦଶ ସେଇଆ, ଖାଲି ପାଦଟା ଉପରକୁ। ଏକାଦଶ, ଏକାଦଶରେ ବାମ ପାଦକୁ ନେଇ ଆସିବା। ଦ୍ୱୟ ସ୍ଥିତି ସହିତ ପୁରା ସମାନ ଏକାଦଶ। ଆମେ ଯୋଉ ଷ୍ଟେପରେ ଗଲେ ପୁଣି ଆମେ ଫେରୁଛେ ବ୍ୟାକ୍। ହଁ, ଏବେ ଆମେ ଦୃଷ୍ଟି ଦୁଇ ଆଣ୍ଠୁ ମଝିକୁ ରହିବା। ଦ୍ୱାଦଶ।
ଏମାନେ ଜିତିଗଲେ। ଆହୁରି ଗୋଟେ ପଦ ଅଛି, ବାଜି ବରାବର ଅଛି। ଠିକ ଅଛି, ମିଶିକି ମଧ୍ୟ ପୁଣି ଏଥରକୁ ଦେଖିବା। ମିଶିକି ଏଥର, ହଁ? ଏକ, ଦୁଇ। ଖୋଜ ପରେ ଭଲ ଲୋକ ସତ୍ୟର ସୈନିକ, ଶୁଭିଲାଣି ପଞ୍ଚଜନ୍ୟ ହେ ମହାଭାରତ, ବାଜିଲାଣି ଯୁଦ୍ଧ ବେରି ଡେରି କାହିଁ କରୁ ତୁ, ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ। ମିଶିକି ଗାଁ ଡାକେ ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ। ମ୍ୟାଚ୍ ବରାବର ଅଛି, ଆହୁରି ତିନୋଟି ପଦ ଅଛି, ଦେଖିବା ଶେଷ କିଏ ଜିତୁଛି। ଗାଁଟା ଗରିବରେ
ଲୋକ ଧନୀ ଆଉ ଗାଁଟା ଗରିବରେ।
ଗାଁ ଲୋକ ଧନୀ ଆଉ ଗାଁଟା ଗରିବରେ। ଛୋଟ ମୋଟ କଥା ଯାଇ ସିଧା ଉଠେ ଥାନାରେ।
ଛୋଟ ମୋଟ କଥା ଯାଇ ସିଧା ଉଠେ ଥାନାରେ।
ବଦଳିବ ଗାଁ ତୋର ବଦଳିଲେ ଆଗେ ତୁ।
ବଦଳିବ ଗାଁ ତୋର ବଦଳିଲେ ଆଗେ ତୁ।
ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ, ଗାଁ ଡାକେ ମା ଡାକେ ଶୋଇଛୁ ଗାଁର
ତୁ। ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ।
ଏଥର ମୁକାବିଲା ପୁରା କର। ଏକ, ଦୁଇ, ଏକ, ଦୁଇ।
ଗାଁ ଲୋକ ଧନୀ ଆଉ ଗାଁଟା ଗରିବରେ, ଛୋଟ ମୋଟ କଥା ଯାଇ ସିଧା ଉଠେ ଥାନାରେ। ଗରିବ ଗାଁ ତୋର ବଦଳିଲେ ଆଗେ ତୁ।
ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ।
ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ।
ଗାଁ ଡାକେ
ମା ଡାକେ ଶୋଇଛୁ ଯୁବକ ତୁ। ଗାଁର ଶକ୍ତି ତୁ, ଗାଁର ସ୍ୱାଭିମାନ ତୁ।
ଆଚ୍ଛା, ଲାଗୁଛି ଭଲ ଲାଗୁଛି, ଲାଗୁଛି କି ଯେମିତି ମନରେ ପ୍ରତିଯୋଗିତା ନାହିଁ, ଆମେ ପରସ୍ପର ପରସ୍ପର ଭାଇ ଭଉଣୀ, ଦେଶ ପାଇଁ, ମାଟି ପାଇଁ, ଗାଁ ପାଇଁ ଆମେ ଏଠି ଏକାଠି ହେଇଛନ୍ତି, କିଛି କରିବା ଏହା ତ। ଆଚ୍ଛା, ଯେମିତି କହୁଥିଲେ ଏଇଟା ଆରମ୍ଭ ହେଲା, ୟା ପରେ ଯୋଉ ଆଜି ଆମେ ଜିନିଷ ଶିଖିଲେ।
ବନ୍ଧୁ ଦ୍ୱାରା ଜଣେ ଭାଇଙ୍କର କରିଥିବା ଗୋଟେ ପ୍ରୟାସ ଆଉ ମାଙ୍କର ମାନେ ମୁହଁକୁ ଯେଉଁ ଆମର ଜଗତଜନନୀ ମାଙ୍କର ପୂଜା ଚାଲିଛି, ଦଶହରା ପୂଜା, ସେଇ ମାଙ୍କର ମୂର୍ତ୍ତିକୁ କରିଛନ୍ତି ବା ସେଇ ମାଙ୍କର ସୁନ୍ଦର ଚିତ୍ରକୁ ଉତ୍ତୋଳନ କରିଛନ୍ତି ବାଲିରେ, ବାଲୁକା ଶିଳ୍ପୀ ଭାବେ ଗୋଟେ ସାଧାରଣ ମଣିଷରକୁ ଦେଖିଦିଅନ୍ତୁ। ଭାଇ ଆମର ସେ ଏହି ଯେଉଁ ଚିତ୍ର ଉତ୍ତୋଳନର ମୁଖ୍ୟ ପୁରୋଧା ମାନେ କରିଛନ୍ତି। ସମସ୍ତେ ଯେଉଁ ବନ୍ଧୁର ପ୍ରୟାଗର ଦେଶପ୍ରେମରେ ଯେଉଁ ଆଜି କାର୍ଯ୍ୟକ୍ରମ ଥିଲା, ଏଇଟା ଶେଷ ପର୍ଯ୍ୟାୟ। ଆଉ ସେଇ ଶେଷ ପର୍ଯ୍ୟାୟରେ ସମସ୍ତେ ଶେଷରେ ଭୋଜନ କରିକି ଯିବେ। ଆଉ ଏବେ ସମସ୍ତଙ୍କର ସାର୍ଟିଫିକେଟ୍ ଆଉ ମନୋଜ ଦାସଙ୍କର ଯେଉଁ ବହି, ଲେଖା ବହି, ସେ ବହି ଗୋଟେ ଗୋଟେ ଆଉ ସାର୍ଟିଫିକେଟ୍ ଧରିକି ଏବେ ସମସ୍ତେ ଯାଉଛନ୍ତି। ଆଉ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମର ଗୋଟେ ଅନୁଭୂତି ସମସ୍ତେ ନେଲେ, ଆଉ ସେ ଅନୁଭୂତିରୁ ଆମେ ଶିଖିଲେ ବା ଜାଣିଲେ କି କ'ଣ ଆଜିର ଯେଉଁ ଅନୁଭୂତି କ'ଣ, ଆଉ ଆକୁ ଆମେ କମେଣ୍ଟ ମାଧ୍ୟମରେ ସମାଜ, ସମଗ୍ର ରାଷ୍ଟ୍ର, ଦେଶର ଗୋଟେ କୋଣରେ ପହଞ୍ଚିବାର ପ୍ରୟାସ କରିବା ଆଉ ରାଷ୍ଟ୍ରୀୟ ଭାବନା, ଦେଶର ଭାବନାକୁ କେମିତି ଉଦ୍ଦୀପନ କରିବା। ଆଉ ସମସ୍ତଙ୍କ ମନରେ ଏଇ ଯେଉଁ ଦେଶପ୍ରେମର ଆଜି ଆସିଛି ବାର୍ତ୍ତା, ହୁଏତ ଆମେ ଜାଣିନେ ଏ ଛାତ୍ରଛାତ୍ରୀ ରାଷ୍ଟ୍ରର ସେଇ କୋଣରେ ପହଞ୍ଚିବେ ବା ନାହିଁ, କିନ୍ତୁ ସମାଜର ଉତ୍ଥାନର ଯେଉଁ ବନ୍ଧୁର ଯେଉଁ ପ୍ରୟାସ, ଏହାକୁ ଶତକୋଟି ପ୍ରଣାମ। ଆଉ ନିଶ୍ଚିତ ଭାବେ ସମାଜ ବଦଳିବ, ଆଉ ସେ ବଦଳିବାର ପ୍ରୟାସ ଆଜିର ଯୁବପିଢ଼ିମାନେ ସେ ଦାୟିତ୍ୱ ନେବେ, ଯୁବତୀମାନେ ଦାୟିତ୍ୱ ନେବେ।